किसानों के विद्रोह हुए हमारे देश में, तो मजदूरों ने।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ ମନକୁ ମୋର ଯାହା, ସାନ ମନକୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସନଫିଲ୍ ବ୍ଲଗ୍ସରେ ଆଜିର ଗୋଟେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍।
ଆପଣମାନଙ୍କ ମନେ ଗୋଟେ ପ୍ରଶ୍ନଟା ଆସୁଥିବା, AITUC ବୋଇଲେ କାଣା? AITUC ବୋଇଲେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ୍ କଂଗ୍ରେସ। କଂଗ୍ରେସ ବୋଇଲେ ଏଇଟା କଂଗ୍ରେସ ନେତା କି ଲିଡର ହେତିର୍ ଉପରେ ନିସେ। କଂଗ୍ରେସ ବୋଇଲେ ହେଉଛି ମାନେ ଏକତା କରବାର୍ ଲାଗି, ସମସ୍ତଙ୍କୁ ଏକ କେନ୍ତା କରାହେବା, ସେଥିର୍ ଉପରେ କଂଗ୍ରେସ ବର ଅର୍ଥ ଗୋଟେ, ମିନିଂ ଗୋଟେ ଅଲଗା। ସେଟା ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ୍ କଂଗ୍ରେସ, ତାର୍ ମାନେ AITUC। ଏଇଟା ତାର୍ ମାନେ ଏକଜୁଟ କରବାର୍ ଲାଗି, ଶକ୍ତିଶାଳୀ କରବାର୍ ଲାଗି ଏଇଟା ଗୋଟେ ସଂଗଠନର, ତାର୍ ମାନେ ତାର୍ ସଂଗଠନ ଗୋଟେ ସଂଗଠିତ କରବାର୍ ଲାଗି ସମସ୍ତଙ୍କୁ ଗୋଟେ ଏଇଟା ଆମର୍ AITUCର ତାର୍ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଯେନ୍ଟାକି ଆଶା ଦିଦି ମାନେ ଏଇଟା ଯେନ୍ଟା ଭାଷଣ ଦଉଛନ୍ ଏବେ, ଏଇଟା ଗୋଟେ ଆଶା, ତାର୍ ମାନେ ଆଶାମାନଙ୍କର ତାଙ୍କର ତାର୍ ମାନେ ଆମର୍ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ସେଇଟା କିଛି ଆମର୍ CRP ସେମାନଙ୍କୁ ତାର୍ ମାନେ କିଛି ବୁଝଉଛନ୍ ଭଉଣୀମାନଙ୍କୁ। ଆଉ ଏଇଟା ଯେନ୍ ବସିଛନ୍ ସାମ୍ନାରେ ଦେଖୁଥିବେ ବିଭୁଦତ୍ତ ମିଶ୍ର ସାର୍, ଆଉ ତାଙ୍କର ପାଖେ ଅଛନ୍ ସଭାପତି ଯେନ୍ଟାକି ତୀର୍ଥ ପ୍ରଧାନ ସାର୍। ଏନ୍ତାକିରି ଆମର୍ ମିଟିଂ ଚାଲିଲା ବଲାଙ୍ଗୀରରେ। ଆପଣମାନଙ୍କୁ ଲିଙ୍କ୍ ଦେଇଦେମି, ଆପଣ ଦେଖି ପକାବେ, ଯେନ୍ଟାକି ନ୍ୟୁଜ୍ରେ ଆଉ ନ୍ୟୁଜ୍ ପେପର୍ ମାନକେ ଆଉ OTV, ETV ସବୁ ନ୍ୟୁଜ୍ରେ ବାହାରିଛେ। ଆମର ଯେନ୍ଟାକି ଆମ CRP ଭଉଣୀମାନଙ୍କ ନିଜ ତାର୍ ମାନେ ଗୋଟେ ୟୁନିୟନ୍ଟା ଗଠନ କେନ୍ତା ହେଇପାରବା, ସେ ଉପରେ ଆମର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ଅଛେ। ଫାର୍ଷ୍ଟ ଆମେ ଦେଖୁନ୍ ଷ୍ଟେଟ୍ ଲେଭେଲ୍ରେ କନୁ, ତାପରେ state level, district level, district ଲେଭେଲ୍ରେ ସବୁ ସରିଲା ପରେ ବ୍ଲକ୍ ଲେଭେଲ୍ରେ ସବୁ ସାରିଲୁ। ଫେର୍ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଆମର ତାର୍ ମାନେ ମିଟିଂଟା ହଉଛେ, ଯେନ୍ଟାକି ଆମେ ତାର୍ ମାନେ ସେଥି ଉପରେ କେନ୍ତା କରି ଆକ୍ସନ୍ ନେମୁ, କେନ୍ କାମ୍ କର୍ମୁ, ଆଉ କେନ୍ତା କରି CRP ଭଉଣୀମାନକେ ଏକଜୁଟ କରିକି ତାର୍ ମାନେ ଆଗ୍କେ ଆମର ତାଙ୍କର୍ ଦାବି ମାନେ ପୂରଣ କର୍ମୁ, ସେଥିର୍ ଉପରେ ଆମର ଆଶା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଓମି କିଛି ହେନ୍ତା ତାର ଉଦ୍ବୋଧନ ଦେଲେ। ତାପରେ ବିଭୁଦତ୍ତ ସାର୍ କହିଲେ। ତାପରେ ଆମେ ସମସ୍ତେ ଟିକେ ଟିକେ ସେୟାର କଲୁ। ଆଉ ଇ ସାଇଡ଼୍ରେ ଅଛନ୍ ଦେଖୁଥିବେ ଆପଣମାନେ ଚମ୍ପେଶ୍ୱରୀ ଶବର। ଆମର ୟୁନିୟନ୍ଟେ ଗଠନ କରବାର୍ ଲାଗି ହେଲେ କେତେ ବାଧାବିଘ୍ନ ଆସି, ସବୁ ବାଧାବିଘ୍ନକେ ଆମେ ଏଡ଼େଇ କରି ଆଗକେ ଯିବାର ଅଛେ। କାଁ କରି ବେଲେ ଦେଖୁନ୍, ଆମର୍ ନିଜର ୟୁନିୟନ୍ଟେ ଯଦି ଷ୍ଟ୍ରଙ୍ଗ ନି ହେବା ବେଲେ ଆମେ କିଛି କାମ ନି କରିପାରୁ। ଯେତେ କମ୍ ଦରମା ପାଇଲେ ବି କେବେ ଦାବି ପୂରଣ ନି ପାରୁ। ସଂଖ୍ୟା ଅଧିକ ବେଲେ ନିଜର ଦାବି ବି ପୂରଣ ହେବା ସାଙ୍ଗେ ସାଙ୍ଗେ, ନିଜର କାମ ବି ଜଲ୍ଦି ହେବା ଯଦି ସଂଖ୍ୟା ଅଧିକ ଅଛନ୍। ସଂଖ୍ୟା କମ୍ ହେଲେ ନିଜର ତାକତ ବି କମ୍ବା, ଆଉ ନିଜର ତାର୍ ମାନେ ଯେନ୍ଟା ବି ତାର୍ ମାନେ ଆମେ ନିଜେ କାମ ବି କରୁଛୁଁ, ନିଜକେ ଇଣ୍ଟରେଷ୍ଟ ବି ଲାଗ୍ବା ଯେ କାମ କରବାର୍ ଲାଗି, ଯଦି ସଂଖ୍ୟା ଅଧିକ ବି ହେବେ ବେଲେ। ଆପଣମାନଙ୍କୁ କାଣା ଅବଜେକ୍ସନ୍ ଅଛି କି ଦେଖୁନ୍, ଆପଣମାନେ ବି କହିବେ ଯଦି ଆପଣମାନଙ୍କୁ ଆମର ୟୁନିୟନ୍ କରବାଟା ଭଲ ଲାଗଲା ବେଲେ।
ଆମେ ୟୁନିଫର୍ମ ତ ପାଇଲୁ, ଆମର ସମ୍ମାନ ପାଇଲୁ। ଫାର୍ଷ୍ଟ
ନିଜର ଭାଷଣରେ ନିଜେ ସମସ୍ତେ ଟିକେ ଟିକେ କହିଲେ, ନିଜର ଅଭିଜ୍ଞତା କହିଲେ, ନିଜର କାଣା ଅସୁବିଧା ହଉଛେ ନିଜର ବ୍ଲକର କହିଲେ, ଆଉ କାହାରି ତାର୍ ମାନେ ଏନ୍ତା ବି ଆମେ ନେଗେଟିଭ୍ ତାର୍ ମାନେ କାହାର ଅବଜେକ୍ସନ୍ ଯାଇ ନା MBK ଦିଦିମାନଙ୍କର, ନା BPM ସାର୍ମାନଙ୍କର, ନା BLC ସାର୍ମାନଙ୍କର, କାହାରି ତାଙ୍କର ଏଗେନଷ୍ଟ ନେଇ ଯାଇ ଆମର୍ ନିଜର ହକ୍ ରହିଲେ ନିଜେ ଦାବି ପୂରଣ କରବାର୍ ଲାଗି ଖାସ୍ ଏ ମିଟିଂଟା ନେସେସରି। ଆମର ତାର୍ ମାନେ ଯେନ୍ CRP ଭଉଣୀମାନେ ଅଛନ୍, ତାଙ୍କର୍ ନିଜର ତାର୍ ମାନେ ଏକତା କେନ୍ତା ଆଗକେ ଆନମୁ, ଆଉ କେନ୍ତା କରି ତାର୍ ମାନେ ସମସ୍ତେ ଏକ କରି ହେଇ ରହିପାରମୁ, ଆଗକେ ତାର୍ ମାନେ କେନ୍ କେନ୍ ଷ୍ଟେପ୍ ନେମୁ, ସବୁ ତାର୍ ଉପରେ ଆମେ ଆଲୋଚନା କରାଗଲା।
तो मजदूरों ने, इन तीन हिस्सों ने जो अंग्रेजों को सबसे पहले ललकारा।
ଆପଣମାନଙ୍କୁ ଦେଖେଇ ଦଉଛେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ୍ କମିଟି, ତାର୍ ମାନେ କଂଗ୍ରେସର ତାର୍ କାଣା କେତେ ତାକତ। ଦେଖିଲେ ଗୋଟେ ଲେଡ଼ିସ୍ କେତେ ସୁନ୍ଦର ଭାଷଣ ଦଉଛନ୍। ତାପରେ ଆମର ବ୍ଲକର ମିଟିଂ ସରିଲା। ବ୍ଲକର ମିଟିଂରେ ଆମେ ନିଜେ ତାର୍ ମାନେ ଆମର CRP ଭଉଣୀମାନେ କିଛି କିଛି କହିଲେ, ଜଣେ ପଦେ ପଦେ ସବୁ ସମସ୍ତେ କହିଲେ। ନିଜର ତାର୍ ମାନେ ତାକତ ଏନ୍ତା ଲାଗ୍ବା ଯେ ତାର୍ ମାନେ ନିଜର ହିସାବେ କିଛି ଗୋଟେ କହିପାରିଲୁ। ହେଥିର୍ଲାଗି ସମସ୍ତଙ୍କୁ ପଦେ ପଦେ କହିବାର୍ ଲାଗି ବି ଡାକଲୁ ସମସ୍ତେ। ଆପଣମାନେ ଜାଣିଲେ AITUCର ତାର୍ ମତଲବ କାଣା ଆଉ ଆମେ କେନ୍ତା ସକ୍ସେସ୍ ହେମା, ଆର୍ ସେ ତାର୍ ଉପରେ ଆପଣମାନଙ୍କୁ ମୁଇଁ କିଛି କହିଲି ବି। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଆମର ୟୁନିୟନ୍ ଉପରେ କାଣା କହିବାର ଅଛି ବେଲେ ବି ପ୍ଲିଜ୍ ଲାଇକ୍ଟେ କରିକି କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। Bye bye.